ଆଗରୁ ଯେମିତି ଭଲ ଲାଗୁଥିଲା, ଫିଲ୍ମ ଦେଖୁଥିଲୁ, ବଢ଼ିଆ ଲାଗୁଥିଲା। ମା ଝିଅ ରୋଲ୍ କରୁଥିଲେ, ଝିଅର ବି ଷ୍ଟାଇଲ୍ଟା ବି ଭଲ ଥିଲା। ଆଗକାଳରେ ଯେଉଁ ମହେଶ ହୁଅନ୍ତୁ, ଆମର ଅପରାଜିତା ହୁଅନ୍ତୁ, କେତେ ଭଲ ଥିଲା। ଏବେ ତାଙ୍କ ପୋଷାକ ଦେଖିଲେ ବି ଭଲ ଲାଗୁନି ଆମକୁ। କାଳେ ଆମ ସେ ପରିବେଶ ଦେଖିଲେ, ସେ ଚିତ୍ର ଚଳଚ୍ଚିତ୍ର ଦେଖିଲେ ଆମ ଝିଅ ବି ସେଇ ସଂସ୍କାରରେ ବଢ଼ିବ ନା, ସେଥିପାଇଁ ଆମକୁ ଇଚ୍ଛା ନାହିଁ। ସୀତାରାଣୀ ସାହୁ, ଚାଉଳିଆଗଞ୍ଜ।
ମ୍ୟାଡ଼ାମ୍, କ'ଣ କହିବେ, ଏଇ ଯେଉଁ ଓଡ଼ିଆ ସିନେମାକୁ ନେଇ ମାନକୁ ନେଇ ଚର୍ଚ୍ଚା ହେଉଛି? ଆପଣ ତ ଆଗରୁ ବହୁତ ଓଡ଼ିଆ ସିନେମା ଦେଖିଥିବେ।
ବହୁତ।
କିନ୍ତୁ ବର୍ତ୍ତମାନ ଓଡ଼ିଆ ସିନେମାର ନାଁକୁ ନେଇକିନା ଆପଣ କେବେ ଦର୍ଶକ ଯାଉନାହାନ୍ତି ଦେଖିବାକୁ, କ'ଣ ପାଇଁ?
ସେଇ ତ ଅଶ୍ଳୀଳ ଚିତ୍ର ସବୁ ଆସୁଛି, ସେଇଟା ଭଲ ଲାଗୁନି। ଆଗରୁ କେତେ ମା ମମତା ଯେମିତି ଦେଖୁଛନ୍ତି ଆମର ବଳିଦାନ, ଏସବୁ ବଢ଼ିଆ ଲାଗୁଥିଲା। ଶ୍ରୀ ଲୋକନାଥ, ଶ୍ରୀ ଜଗନ୍ନାଥ ବଢ଼ିଆ ଲାଗୁଥିଲା, ଏତେ ଭଲ ଲାଗୁଥିଲା। କିନ୍ତୁ ଏବେ ଭଲ ଲାଗୁନି ଆମକୁ। ହଲ୍କୁ ତ କେବେ ଯାଉନୁ ଆମେ, ଆଉ ଯିବାକୁ ବି କେମିତି ଇଚ୍ଛା ନାହିଁ।
କାହିଁ, ମୌଳିକ କାହାଣୀ ନାହିଁ ନା ସିନେମା ଭଲ ଲାଗୁନି?
ଭଲ ଲାଗୁନି ତା'ର ମାନେ ବେଶ ପୋଷାକ ଏସବୁ ବି ଠିକ୍ ନାହିଁ, ଭଲ ଲାଗୁନି।
ଆପଣ ଝିଅକୁ ନେଇ ସିନେମା ଦେଖିବାକୁ ଯିବେ? ଏବେକାର ସିନେମା ହେଉଛି?
ମୋଟେ ନୁହଁ।
କାହିଁ ଯିବେନି?
ଭଲ ଲାଗିବନି। ଆଗରୁ ଯେମିତି ଭଲ ଲାଗୁଥିଲା, ଫିଲ୍ମ ଦେଖୁଥିଲୁ, ବଢ଼ିଆ ଲାଗୁଥିଲା। ମା ଝିଅ ରୋଲ୍ କରୁଥିଲେ, ଝିଅର ବି ଷ୍ଟାଇଲ୍ଟା ବି ଭଲ ଥିଲା। ଆଗକାଳରେ ଯେଉଁ ମହେଶ ହୁଅନ୍ତୁ, ଆମର ଅପରାଜିତା ହୁଅନ୍ତୁ, କେତେ ଭଲ ଥିଲା। ଏବେ ତାଙ୍କ ପୋଷାକ ଦେଖିଲେ ବି ଭଲ ଲାଗୁନି ଆମକୁ। କାଳେ ଆମ ସେ ପରିବେଶ ଦେଖିଲେ, ସେ ଚିତ୍ର ଚଳଚ୍ଚିତ୍ର ଦେଖିଲେ ଆମ ଝିଅ ବି ସେଇ ସଂସ୍କାରରେ ବଢ଼ିବ ନା, ସେଥିପାଇଁ ଆମକୁ ଇଚ୍ଛା ନାହିଁ।